ଫିକା ପଡ଼ିଛି ଗଁଦିଆ ବ୍ଲକ କରମୂଳ ପଞ୍ଚାୟତର କରମୂଳ ଗ୍ରାମର ପ୍ରସିଦ୍ଧ ଶୈବପୀଠ ଡଉଡେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣିମା ଓ ବାଲିଯାତ୍ରା। କରୋନା କଟକଣା ମାନି କେବଳ ରୀତିନୀତି ଅନୁଯାୟୀ ପାଳନ ହେଲା କାର୍ତ୍ତିକ ପୂର୍ଣ୍ଣିମା। ପ୍ରତ୍ୟେକ ବର୍ଷ ବହୁ ଦୂରଦୂରାନ୍ତରୁ ଲୋକେ ଆସୁଥିବା ବେଳେ ପୀଠ ଉପରେ ଲୋକଙ୍କର ଜମୁଥିଲା ଭିଡ଼, ତାହା ସହ ଦେଖିବାକୁ ମିଳୁଥିଲା ଦୋକାନ ବଜାରର ଭିଡ଼। ହେଲେ କରୋନା ମହାମାରୀ ପାଇଁ ଗତବର୍ଷ ସହ ଚଳିତ ବର୍ଷ ବି ଆଉ ଧୁମଧାମରେ ପାଳିତ ହେଉନାହିଁ କାର୍ତ୍ତିକ ପୂର୍ଣ୍ଣିମା। ସୂଚନା ଅନୁଯାୟୀ ଦୀର୍ଘ 1420 ଖ୍ରୀଷ୍ଟାବ୍ଦରୁ ଏଠି ପୂଜା ପାଉଛନ୍ତି ପ୍ରଭୁ ଶିବ। ଢେ଼ଙ୍କାନାଳ ଜିଲ୍ଲାର ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏହି ପୀଠରେ ଅର୍ଥାତ୍ ନଦୀ କୂଳରୁ ଆବିର୍ଭାବ ହୋଇଥିଲେ ପ୍ରଭୁ ଶିବ, ଯାହାକୁ ଦୌଡ଼େଶ୍ୱର ନାମରେ କରାଯାଇଛି ନାମିତ। ଲୋକେ କୁହନ୍ତି ପ୍ରଭୁଙ୍କର କେତେ କ'ଣ ମହିମା ଅଛି। ଏମିତିକି ପ୍ରଭୁଙ୍କ ଦୌଡ଼େଶ୍ୱରଙ୍କ ଶରଣରେ ଆସିଲେ ନ ହେଉଥିବା କାମ ବି ହୋଇଯାଏ। ଖାଲି ସେତିକି ନୁହେଁ, ଏହି ପୀଠରେ ବହୁତ ଧୁମଧାମରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ବଡ଼ ପୂଜାରେ ବହୁ ଦୂର ଦୂରାନ୍ତରୁ ଲୋକେ ଆସି ବଡ଼ ଭୋଗ ବି କରିଥାନ୍ତି। ଭୋଜି ଭାତଠୁ ଆରମ୍ଭ କରି ଦୋକାନ ବଜାର ସହ ଲୋକଙ୍କ ଭିଡ଼ରେ ଜମି ଉଠେ କାର୍ତ୍ତିକ ପୂର୍ଣ୍ଣିମା ସହ ବାଲିଯାତ୍ରା। କାହିଁ କେତେ ଦୂର ଦୂରାନ୍ତରୁ ଲୋକଙ୍କ ସୁଅ ଛୁଟିଥାଏ ଏହି ପୀଠକୁ। କିନ୍ତୁ ଏହା ଦିନକୁ ଦିନ ଆଉ ଦେଖିବାକୁ ମିଳୁନି। ନଦୀ ପୀଠରେ ପୋତି ହେବାକୁ ବସିଲାଣି ସବୁ ବାଲି, ଯାହାଫଳରେ ଭଲରେ ହୋଇପାରୁନାହିଁ ବାଲିଯାତ୍ରା ଓ ଡଙ୍ଗାଭସା ଯାତ୍ରା। ସ୍ଥାନୀୟବାସୀଙ୍କ କହିବା ଅନୁଯାୟୀ ଯଦି ସରକାରଙ୍କ ସହାୟତାରେ କିଛି ସୁବିଧା କରାଯାଇପାରନ୍ତା, ତାହେଲେ ପୂର୍ବ ଭଳି ସମସ୍ତେ ନଦୀ ପୀଠରେ ଡଙ୍ଗା ଭସାଇବା ସହ ଭଲରେ ବାଲିଯାତ୍ରା ହୋଇପାରନ୍ତା।
ଅନିତା ଶତପଥୀ, ଗ୍ରାମ ଖଙ୍କର।
କୋଉଠୁ ଆସିଥିଲେ? ଆଜି ଯୋଉ ଦୌଡ଼େଶ୍ୱରରେ ଏଇ ଯୋଉ ପବିତ୍ର ଦିନରେ କ'ଣ କେମିତି ଲାଗୁଛି ଆପଣ ଆସିଛନ୍ତି?
ବହୁତ ଖୁସି ଲାଗୁଛି। ବହୁତ ପୂର୍ବ ପୁରାତନ ଠାକୁର ସେ ଅଛନ୍ତି। ଆଉ ତାଙ୍କ ମନ୍ଦିର ଏଠି ଠାକୁରଙ୍କୁ ଚାହିଁଥିଲେ ଟିକେ ସ୍ଥାନ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଠାକୁର ଚାହିଁଲେନି। ସେ ତାଙ୍କ ପୂଜକ ସେ ତାଙ୍କ ଅଧିକା ପଡ଼ିଥିଲେ, ତେଣୁ ସେ କହିଲେ ତୁମେ ଯଦି କଳା ବିଲେଇରେ ବଳି ଦେବ, ମୁଁ ଏଠୁ ନଦୀ ଯେଉଁ ଭାସିଯିବା ପାଇଁ ଆମେ ଉପରକୁ ନେବା ପାଇଁ। ସେ ଯେମିତି କଳା ବିଲେଇ କଲେ, ସେ ଆଉ କେହି ରାଜି ହେଲେନି। ତେଣୁ ଠାକୁରଙ୍କ ପାଇଁ ସେଇ ମନ୍ଦିର ପାଣି ଘାଇରେ ରହିଥିଲେ। ଏବେ ସବୁ ସରକାରଙ୍କ ସୁବିଧା ହେବାରୁ ତାଙ୍କ ପାଇଁ ମନ୍ଦିର ଟିକେ କରିଦେଲେ, ଘର କରିଦେଲେ, ଠାକୁର ଅଛନ୍ତି। ବର୍ଷା ଅତି ହେଲେ ଆଉ ପୂଜକ ତ ଏଠିକି ଆସିପାରନ୍ତିନି, ବହୁତ ଉପରେ ରହିକି ପୂଜା କରନ୍ତି ଠାକୁରଙ୍କୁ। ଆଉ ସେ ତ ଆମେ ଛୁଆ ଛୁଆ ହେଇଥିଲେ ଆମେ ଦେଖୁଛୁ ମନ୍ଦିର ଅଛନ୍ତି, ଠାକୁର ଅଛନ୍ତି, ସେଇଠି ସେମିତି ଥିଲେ। ଏବେ ତାଙ୍କର ମନ୍ଦିର ହେଇକିରି ଟିକେ ଉନ୍ନତ ହେଇଛି। ଆଉ
ଠାକୁରଙ୍କୁ ପୂଜା କଲେ ମାନେ ଭକ୍ତମାନେ ଆସନ୍ତି, କ'ଣ ମନସ୍କାମନା ପୂରଣ ହୁଏ?
ଯିଏ ଯାହା ମନସ୍କାମନା କରେ ଠାକୁରଙ୍କର ପୂରଣ କରନ୍ତି। ସେ କେଉଁ ପୂର୍ବ ପୁରାତନ କାଳରେ ଆମ ଜେଜେବାପା ମାନଙ୍କର ସେ ତାଙ୍କ ଠାକୁର ସେ ଦେଖି ଆସିଛନ୍ତି, ଆମେ ତ ତାଙ୍କ ପିଢ଼ି। ଆଉ ଏ ଠାକୁରଙ୍କ ଯିଏ ଯାହା କିଛି ମନବାଞ୍ଛା କରିକି ଆସେ, ତାଙ୍କର ନିଶ୍ଚୟ ସେ ପୂରଣ କରନ୍ତି।
ତେବେ ଚଳିତ ବର୍ଷ କୋଭିଡ କଟକଣାକୁ ମାନି କେବଳ ଅଳ୍ପ ଶ୍ରଦ୍ଧାଳୁ ନେଇ ପାଳିତ ହୋଇଯାଇଛି ଦୌଡ଼େଶ୍ୱରଙ୍କ ପୀଠରେ ବାଲିଯାତ୍ରା।
ମୁଁ ହେଲି ମନୋଜ କୁମାର ଦାସ, ଦୌଡ଼େଶ୍ୱର ମନ୍ଦିରର ମୁଖ୍ୟ ପୂଜାହାରୀ।
ଦୌଡ଼େଶ୍ୱର ମନ୍ଦିରର ମହତ୍ଵ ବିଷୟରେ?
ଦୌଡ଼େଶ୍ୱର ହେଉଛନ୍ତି 1420 ଖ୍ରୀଷ୍ଟାବ୍ଦରେ ଆମର ଯେତେବେଳେ ଢେ଼ଙ୍କାନାଳ ଗଡ଼ ଥିଲା, ସେତେବେଳେ ରାଜାଙ୍କୁ ହୁକୁମ ହେଲେ। ହୁକୁମ ହେଲା ଭିତରେ ନଦୀରେ ମୁଁ ଏମିତି ଇଏ ହେଇଛି, ମୋତେ ପୁନରୁଦ୍ଧାର କର। ରାଜା ସ୍ୱପ୍ନାଦେଶ ପାଇ ଠାକୁରଙ୍କୁ ପୁନରୁଦ୍ଧାର କରି ମନ୍ଦିର ସ୍ଥାପନ କରିଥିଲେ। କାଳକ୍ରମେ ନଦୀର ଯେଉଁ ସ୍ରୋତରେ ମନ୍ଦିର ଭାଙ୍ଗି ଯାଇଥିଲା। ଏବେ ଆର୍କୋଲୋଜି ଡିପାର୍ଟମେଣ୍ଟ ହାତକୁ ନେଇ 2006 ମସିହାଠୁ ମନ୍ଦିର କାମ ବର୍ତ୍ତମାନ କରିଛି ସମ୍ପୂର୍ଣ୍ଣ।
ପବିତ୍ର ଦିନରେ କେତେ ଲୋକ ସମାଗମ ହେଇଥିଲେ?
ଆଜି ତ ବହୁତ, ଇଏ ତ ଆଖାପାଖି 20ଟା ପଞ୍ଚାୟତର ଲୋକ ଏଠିକି ନିର୍ଭର କରୁଛନ୍ତି। ମନ୍ଦିର ବହୁତ ପୁରୁଣା, ବହୁତ ଲୋକଙ୍କର ଇଏ ସମାଗମ ହୋଇଥିଲା। ଆଉ
ଆଜି କୋଭିଡ କଟକଣା ଭିତରେ କେମିତି?
କୋଭିଡ଼ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆମେ କୋଭିଡ଼ କଟକଣାରେ ଠାକୁରଙ୍କ ମନ୍ଦିରର ଭକ୍ତମାନଙ୍କୁ ସୁଚାରୁ ରୂପେ ଦର୍ଶନ କରାଇଲୁ।
ଗଁଦିଆରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।